ମୁଁ ସରଗେ ଉଇଛି, ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି, ଛାତି ତଳେ ମୋର ମନର ଭାବନା, ପ୍ରେମର ଜଳୁଛି ବତି। ସେଇଥିପାଇଁ ତ କହୁଛି, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ହୋ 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 ହୋ, ସ୍ୱାତି ମ୍ୟାଡ଼ାମ, ତମକୁ ମୁଁ ଆଗରୁ କେତେ ଥର ମନା କରିଛି, ନାଇଁ ନାଇଁ, ପ୍ରେମ ବାବଦରେ ଏଣୁ ତେଣୁ କଥା କହି ଦର୍ଶକ ବନ୍ଧୁମାନଙ୍କୁ ବାଟବଣା କରିଦେବାଟା ତମର ଗୋଟେ ବଦଭ୍ୟାସ ପାଲଟିଗଲାଣି।
କାଇଁ?
ଆଉ ଆପଣମାନେ ତ ବସିକି ଚୁପଚାପ ଶୁଣିଛନ୍ତି। ନା ନା ନା, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା। ଠିକ ଅଛି, ଆମେ ତାଙ୍କ କଥାକୁ ମାନିନେଲେ। କିନ୍ତୁ ତାପରେ ଯୋଉ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ମାଗନା, ନା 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 ନା, ଏକଥା ସହିତ ମୁଁ କାହିଁକି ଏକମତ ହେଇପାରୁନି। ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥାରେ ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା କ'ଣ ଟିଫିନ ଖାଇବା ମନା।
ବାহ ବାହ କୃଷ୍ଣା ବାହ! ଦର୍ଶକ ବନ୍ଧୁମାନଙ୍କୁ ତ ଭଲ ଶିକ୍ଷା ଦଉଛ।
କଣ ଖରାପ କହିଲି?
ନାଇଁ, ଭଲ।
ଆଉ ତମେ କ'ଣ କମେଣ୍ଟ କଲା କହୁଛ?
ହଁ?
ଭାଇ, ମୁଁ କିଛି ଭୁଲ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଭୁଲ ଶିକ୍ଷା ଦଉଛି, ତାହେଲେ ତମେ କ'ଣ ଠିକ କଥା ଶିଖିଛ କୁହ।
ସେଇଥିପାଇଁ ତ କହୁଛି।
କଣ?
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆଜ୍ଞା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ, କ୍ଷୀର ପିଇବାକୁ ଯଦି ଇଚ୍ଛା ଅଛି ତାହେଲେ ଘରେ ଆଣି ରଖ ଗାଈ।
ଲାଭ କ'ଣ?
କଣ?
ଗୁହାଳ କିଏ କାଢିବ?
ତମେ।
ସେମାନଙ୍କୁ ତୋରାଣି କିଏ ମେଣ୍ଟେଇବ?
ତମେ?
ସେଇଥିପାଇଁ ତ କହୁଛ ଆଜ୍ଞା, କାହିଁ ଏତେ ଟେନସନ ନବା? ମାନେ ଆପଣମାନେ କୁହନ୍ତୁ, ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
କଣ? ଆମେ ଗାଈ? ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇ ତମେ ସ୍ତ୍ରୀ ଆଣିବନି, ତାହେଲେ ସ୍ୱାମୀ କାହିଁ ଆଣିବୁ? ଆରେ ସେଇଥିପାଇଁ ତ କହୁଛି।
କଣ?
ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ?
ମିଳିବ ନା?
ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ଟ୍ରୋଜର ତ ଭଡାରେ ମିଳୁଛି, ଏ ବଳଦ ଗୁଡାକୁ କାହିଁ ପାଳିବ?
କିନ୍ତୁ ମ୍ୟାଡ଼ାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ। ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର ବା କିଏ ତାଡ଼ିବ?
ଆପଣ ଜାଣନ୍ତି, ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି।
ଗୋଡ଼ଉଛି।
ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି, ଦରକାର ପଡ଼େ ଆଜିକାଲି ପୁଅ ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅଙ୍କ ଗୋଡ଼ କାହିଁକି ଧରନ୍ତି ଜାଣିଛ?
କାହିଁ ଧରନ୍ତି?
କାହିଁକି ଧରନ୍ତି? ଆକ୍ଚୁଆଲି ମନେ ପକାନ୍ତୁ ଦ୍ୱାପର ଯୁଗ କଥାକୁ ଆଜ୍ଞା। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ।
ଏଇ, ମୋ ଗୋଡ଼ ଧରନି।
ଧରୁନି, ଧରୁନି, don't worry. ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ସତ ନା କଣ? ଆଚ୍ଛା କୃଷ୍ଣ, ଗୋଟେ ପ୍ରଶ୍ନ।
ବୁଝ।
ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଗାଧେଇଛି ବା।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଜପୁଥିବ ହରି ହରି।
ଆଚ୍ଛା ମ୍ୟାଡ଼ାମ, ତମକୁ ଗୋଟେ ପ୍ରଶ୍ନ।
ୟେସ୍।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
ହଁ?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ଆରେ ପାଣି କଣ ଦେଖାଉଛ? ପାଣି କଣ ଦେଖାଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ତମେ ମତେ ଜାଣିନ, ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ।
ବୋପାଲୋ।
ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ସେ ଜଳରେ ତମେ ଥରେ ଗାଧେଇଲେ ହେବ ଟାଇଫଏଡ, ମ୍ୟାଲେରିଆ, କୋଭିଡ-19 ଜ୍ୱର।
ମ୍ୟାଡ଼ାମ, ତମ ଝରଣାରେ କେମିତିଆ ପାଣି ଆମେ ଟୋକା ସବୁ ଗଲୁଣୁ ଜାଣି।
ସତ ନା କଣ?
ନାଇଁ ନାଇଁ, ସେଇଥିପାଇଁ ତମେ ବାଡ଼ିରେ ନଳକୂଅ ବସେଇଦେଲ ନା ଭାଇ। ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି।
Thank you.
Thank you, ଧନ୍ୟବାଦ। ଦର୍ଶକ, ଯିବା ରେକର୍ଡ ଡ୍ୟାନ୍ସ ପରବର୍ତ୍ତୀ ପର୍ଯ୍ୟାୟକୁ। ଦେଖିବା ଗୋଟେ ସୁନ୍ଦର ଆଞ୍ଚଳିକ ଟ୍ରାଡିସନାଲ ସମ୍ବଲପୁରୀ ହିଟ୍ ଡ୍ୟାନ୍ସ। ଆଉ ଗୀତଟି ହେଲା ଆମେ ସମ୍ବଲପୁରୀ।
ଆମେ ସମ୍ବଲପୁରିଆ।